ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଆଜି ମୁଁ ସଲ୍ଟ ବିଷୟରେ କହିବାକୁ ଯାଉଛି, ଲୁଣର ଉପକାରିତା ଏବଂ ଲୁଣ ଯୋଗୁଁ ଆମେ ନିଜର ଡିଜାୟାର, ନିଜର ଡ୍ରିମ୍, ନିଜର ଗୋଲ୍କୁ କେମିତି ଆମେ ନିଜ ଆଡ଼କୁ ଆଟ୍ରାକ୍ଟ କରିକି ପାଇପାରିବା, ତା ବିଷୟରେ ମୁଁ ଆଜି ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି। ସୋ ଷ୍ଟେ ଟ୍ୟୁନ୍। ତେବେ ଟେକ୍ନିକ୍ ବତାଇବା ଆଗରୁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। ଫାର୍ଷ୍ଟ, ଯଦି ଆପଣଙ୍କର ପଇସା ପ୍ରତି କିମ୍ବା ଟଙ୍କା ପ୍ରତି ଚାହତ ଅଛି, ତାହେଲେ ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଅଦରୱାଇଜ୍ ଆପଣ ଏଇଠି ହିଁ ଷ୍ଟପ୍ କରିନିଅନ୍ତୁ। କ'ଣ ପାଇଁ ନା ଯେଉଁମାନଙ୍କର ପଇସା ପ୍ରତି କେବଳ ଟ୍ରଷ୍ଟ ଥାଏ, ଯାହାର ପଇସା ପ୍ରତି ବିଶ୍ୱାସ ଥାଏ, ସିଏ ହିଁ ଏଇ ଭିଡ଼ିଓ ଦେଖିବା ଦରକାର ଆଉ ସିଏ ହିଁ ପ୍ରାକ୍ଟିସ୍ କରିବ। କେବେ ହେଲେ ବି କୌଣସି ପ୍ରାକ୍ଟିସ୍କୁ ଆପଣ ବିନା ବିଶ୍ୱାସରେ କରିପାରିବେନି ଏବଂ ଯଦି ଆପଣ କୌଣସି ଗୋଟେ ଟେକ୍ନିକ୍କୁ ବିନା ବିଶ୍ୱାସରେ ଆପଣ କରୁଛନ୍ତି ବି, ସେ ଟେକ୍ନିକ୍ ଆପଣଙ୍କ ପାଇଁ କେବେ ହେଲେ ବି କାମ କରିବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଟ୍ରଷ୍ଟ ନାହିଁ, ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତେବେ ଜାଣନ୍ତୁ କି ଆପଣଙ୍କର କୌଣସି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କେବେ ହେଲେ ବି କାମ କରିବନି। ମ୍ୟାନିଫେଷ୍ଟେସନ୍ ଗୋଟେ ଜିନିଷ ଯାହା କେବଳ ବିଶ୍ୱାସରେ ହିଁ ଚାଲେ। ଯଦି ଆପଣଙ୍କ ଭିତରେ ପଜିଟିଭ୍ ବିଲିଫ୍ ଅଛି, ତେବେ ଯାଇକି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ସକ୍ସେସ୍ ହୁଏ। ଏକ୍ଜାକ୍ଟଲି ଯଦି ଆପଣ ଯେତେ ବି ଟେକ୍ନିକ୍ ଫଲୋ କରିନିଅନ୍ତୁ ନା କାହିଁକି, ମୁଁ ଯେତେ ବି ଟେକ୍ନିକ୍ ବତାଏ, ଆପଣ ସବୁ ଟେକ୍ନିକ୍ ଫଲୋ କରିନିଅନ୍ତୁ, କିନ୍ତୁ ମନ ଭିତରେ ଡାଉଟ୍ ଏବଂ କ୍ୱେଶ୍ଚନ୍ ମାର୍କ ରଖିକି ଯଦି ଆପଣ କୌଣସି ବି ମ୍ୟାନିଫେଷ୍ଟେସନର ଟେକ୍ନିକ୍ ଫଲୋ କରୁଛନ୍ତି, ତେବେ ସେଇ ଟେକ୍ନିକ୍ ଆପଣଙ୍କ ପାଇଁ କେବେ ହେଲେ ବି କାମ କରିବନି। ଏହାର ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଉଛି। ମୋର ଯେଉଁ ଫ୍ରେଣ୍ଡସ୍ ମାନେ ମ୍ୟାନିଫେଷ୍ଟେସନର ଟେକ୍ନିକ୍କୁ ଦୃଢ଼ ବିଶ୍ୱାସର ସହିତ ଏବଂ ପଜିଟିଭ୍ ବିଲିଭର ସହିତ ଫଲୋ କରୁଛନ୍ତି, 100% ମୁଁ ସିଓର ଆଜି ନହେଲେ କାଲି ଡେଫିନେଟଲି ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ ହିଁ ହେବ। ମୋର ବହୁତ ଫଲୋଅର୍ସ ମାନଙ୍କର ଡିଜାୟାର ଅଲରେଡ଼ି ଫୁଲଫିଲ୍ ହେଇସାରିଲାଣି। ସେମାନେ ପ୍ରତିଦିନ ହ୍ୱାଟ୍ସଆପ୍ କରନ୍ତି, ମେଲ୍ କରନ୍ତି କି ସାର୍, ମୋର କାମ କଲା, ମୋର ଡିଜାୟାର ଫୁଲଫିଲ୍ ହେଲା, ମୋର ଗୋଲ୍ ପୁରା ହେଇଗଲା। ଏବଂ ବହୁତ ଲୋକ ମେସେଜ ବି କରନ୍ତି କି ସାର୍, ମୁଁ ଏ ଟେକ୍ନିକ୍ ଫଲୋ କଲି କିନ୍ତୁ କାମ କଲାନି। ଏବଂ ଯେତେବେଳେ ତାଙ୍କ ସହିତ ମୁଁ କନସଲ୍ଟ କରିକି କ'ଣ ପାଇଁ କାମ କଲାନି, ମୋଷ୍ଟ ଅଫ୍ the ଲୋକଙ୍କ ଭିତରେ ସବୁବେଳେ question mark, negativity and doubt ରହେ। ସୋ ଆପଣ କୌଣସି ବି ଗୋଟେ ଜିନିଷକୁ ଯଦି ବିଶ୍ୱାସର ସହିତ ଫଲୋ କରୁଛନ୍ତି, ତାହେଲେ ଆପଣ ଯେଉଁ ଡିଜାୟାର ରଖିଛନ୍ତି ସେ ଡିଜାୟାର ନିଶ୍ଚୟ ଫୁଲଫିଲ୍ ହେବ। କୁହାଯାଏ ବିଶ୍ୱାସରେ ହିଁ ଭଗବାନ ଅଛନ୍ତି ଏବଂ ଯଦି ବିଶ୍ୱାସ ନାହିଁ, ତେବେ ସେଠି କୌଣସି ଭଗବାନ ହିଁ ନାହାନ୍ତି। ଏକ୍ଜାକ୍ଟଲି। ତେବେ ଚାଲନ୍ତୁ, ମୁଁ ଏଇ ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ସଲ୍ଟ ଟେକ୍ନିକ୍ କୁହାଯାଏ। ଲୁଣକୁ ଆମେ ୟୁଜ୍ କରିକି କେମିତି ପଇସା ନିଜ ପାଖକୁ ଆଟ୍ରାକ୍ଟ କରିପାରିବା, ଲୁଣକୁ ୟୁଜ୍ କରିକି କେମିତି ଆମ ପାଖକୁ ପ୍ରସ୍ପେରିଟି, କେମିତି ପାଖକୁ ଆବୁଣ୍ଡାନ୍ସ, କେମିତି ପାଖକୁ ଘର, କେମିତି ପାଖକୁ ଗାଡ଼ି, କେମିତି ଆପଣଙ୍କ ପାଖକୁ ଏନି ସୋର୍ସ ଅଫ୍ ୱେଲ୍ଥ ଆପଣ କେମିତି ଆକୁମୁଲେଟ୍ କରିପାରିବେ, ଚାଲନ୍ତୁ ତା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଗୋଟେ ରେଡ୍ କଲର କପଡ଼ା ନେବେ। ରେଡ୍ କଲର କପଡ଼ା ନେଇକି ତା ଭିତରେ ଆପଣ ଲୁଣ ରଖିବେ। ମନେ ରଖନ୍ତୁ, ରେଡ୍ କଲର କପଡ଼ା ନେବେ ଆଉ କପଡ଼ା ଏତେ ପତଳା ହେଇନଥିବ ଯେମିତିକି ସେଠି ଲୁଣ ପଡ଼ିଯାଉଥିବ, କପଡ଼ା ଟିକେ ମୋଟା ହେବା ଦରକାର। ରେଡ୍ କଲର କପଡ଼ା, ଏକଦମ ରେଡ୍ କଲର କପଡ଼ାରେ କ'ଣ କରିବେ ନା ଲୁଣ ପସେଇବେ ଆଣ୍ଡ ତାକୁ ଗଣ୍ଠି ମାରିବେ। ଲୁଣ ରେଡ୍ କପଡ଼ାରେ ପସେଇକି ଗଣ୍ଠି ମାରିଲା ପରେ କ'ଣ କରିବେ ନା ତାକୁ ଫାର୍ଷ୍ଟ ଆପଣ ହାତରେ ଧରିବେ ଆଣ୍ଡ ହାତରେ ଧରିକି କ'ଣ କହିବେ, ଆଖି ବନ୍ଦ କରିବେ, ଚିନ୍ତା କରିବେ ଆପଣଙ୍କୁ କେତେ ପଇସା ଦରକାର। ମୋତେ ସପୋଜ 1 କୋଟି ଟଙ୍କା ଦରକାର, ମୋତେ ଯଦି 100 କୋଟି ଟଙ୍କା ଦରକାର, ତେବେ ମୁଁ କ'ଣ କହିବି? I attract 1 crore rupees, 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 I attract 1 crore rupees. ଆପଣ ହାତ ମୁଠାରେ ଲୁଣ ପୁଡ଼ିଆକୁ ଧରିକି 108 ଥର ଏମିତି କହିବେ, I attract 1 crore rupees, I attract 1 crore rupees, I attract 100 crore rupees, I attract a big house, I attract a luxurious car, I attract. ଆପଣ ଯେଉଁ ୱେଲ୍ଥ ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି, ତାକୁ ଆପଣ ମୁଠା କରିକି ଧରିକି ଫାର୍ଷ୍ଟ କହିବେ। ଏଇ ପ୍ରୋସେସକୁ ଫଲୋ କରିବା ପରେ ଆପଣ କ'ଣ କରିବେ ନା ଯେଉଁ ଲୁଣ ପୁଡ଼ିଆରେ ଲୁଣ ପଶେଇକି ରଖିଥିବେ, ତାକୁ କ'ଣ କରିବେ ନା ଆପଣ ଯେଉଁଠି ପଇସା ରଖନ୍ତି ସେଇ ଜାଗାରେ ନେଇକିନା ତାକୁ ରଖିବେ। କେଉଁଠି? ଯେମିତିକି କିଏ ଆଲମାରିରେ ରଖୁଛି, କାହାର ବାକ୍ସରେ ରଖୁଛି, କିଏ ଯିଏ ଯେଉଁ ଯେଉଁ ରେସ୍ପେକ୍ଟିଭ ଫିଲ୍ଡରେ ଯାଇକିନା ପଇସା ରଖୁଛନ୍ତି। ଯଦି ଆପଣ ଦୋକାନ କରିଛନ୍ତି, ତାହେଲେ ଆପଣଙ୍କର ଦୋକାନ ଯେଉଁ ଡ୍ରୟର ରହୁଛି, ଦୋକାନର ଡ୍ରୟର ଭିତରେ ରଖିପାରିବେ। ଏକ୍ଜାକ୍ଟଲି ଯେଉଁ ଜାଗାରେ ଆପଣ ଲକ୍ଷ୍ମୀଙ୍କର ଦ୍ୱାର ବୋଲି ଭାବନ୍ତି, ଯେଉଁଠି ଆପଣ ଲକ୍ଷ୍ମୀକୁ ସଂଗ୍ରହ କରିକି ରଖୁଛନ୍ତି, ସେଇ ଜାଗାରେ ନେଇକି ଆପଣ କ'ଣ କରିବେ ନା ଏଇ ଯେଉଁ ଲୁଣ ପୁଡ଼ିଆକୁ ରଖିବେ। ଆଣ୍ଡ ସେଇ ଯେଉଁ ଲୁଣ ପୁଡ଼ିଆକୁ ଆପଣଙ୍କୁ କ'ଣ ଚିନ୍ତା କରିବାକୁ ପଡ଼ିବ ନା ଇଏ ହେଉଛି ମନି, ଲୁଣ ହେଉଛି ମନି। କ'ଣ ପାଇଁ ନା ଲୁଣ ପୁଡ଼ିଆ ଭିତରେ ଯେତିକିଟା ଲୁଣର କଣିକା ଅଛି, ସବୁ ହେଉଛି ହଜାର ହଜାର ଟଙ୍କାର ଗୋଟେ ଗୋଟେ କଣିକା। ଆପଣଙ୍କୁ ଏଇଭଳି ପ୍ରତିଦିନ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଆପଣ ଡ୍ରୟର ଖୋଲିବେ, ସେ ଲୁଣ ପୁଡ଼ିଆକୁ କାଢ଼ିବେ ଆଣି ଦେଖିବେ ଆଉ ଚିନ୍ତା କରିବେ କି ୟା ଭିତରେ ବହୁତ ପଇସା ଅଛି ଆଣ୍ଡ ଇଏ ହିଁ ମୋର ସବୁ ପଇସା ଆଟ୍ରାକ୍ଟ କରୁଛି। ୟା ଭିତରେ ଯେତିକି ଲୁଣ କଣିକା ଅଛି, ଇଏ ସେତିକି ପଇସା ଆଟ୍ରାକ୍ଟ କରୁଛି ଏବଂ ପ୍ରତିଦିନ ତାକୁ ରଖିବେ। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ 108 ଥର ମ୍ୟାନିଫେଷ୍ଟ କରିବାକୁ ପଡ଼ିବ, ସବୁଦିନ କରିବାକୁ ପଡ଼ିବନି। ଥରେ 108 ଥର ମ୍ୟାନିଫେଷ୍ଟ କଲା ପରେ ତାକୁ କେବଳ ରଖିବେ ଏବଂ ପ୍ରତିଦିନ ଦେଖିବେ ଏବଂ ତାକୁ ଖୁସି ହେବେ। ପ୍ରତିଦିନ ଦେଖିବେ ଆଣ୍ଡ ଖୁସି ହେବେ, ଚିନ୍ତା କରୁଥିବେ କି ଇଏ ହେଉଛି ମୋର ସବୁ ପଇସା ଆଟ୍ରାକ୍ଟ କରୁଛି। ଏଇଭଳି କରିକି ଆପଣଙ୍କୁ ବହୁତ ଦିନ ଧରିକି ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ଏଇ ପ୍ରୋସେସକୁ ଫଲୋ କରିପାରିବେ। ଆଣ୍ଡ ୟାର ସେକେଣ୍ଡ ଟିପ୍ ହେଉଛି କ'ଣ, ଫ୍ରାଇଡେ ଦିନ ମନେ ରଖନ୍ତୁ।
ଶୁକ୍ରବାର ଦିନ ଗୋଟେ ଛୋଟ ପ୍ୟାକେଟ୍ ଲୁଣ କିଣନ୍ତୁ, ବହୁତ ଗୋଟେ କିଲିଆ କି ଅଧା କିଲିଆ ନୁହଁ, ଏକଦମ ଛୋଟ ପ୍ୟାକେଟ୍ର ଗୋଟେ ଲୁଣ କିଣନ୍ତୁ। ଏକଦମ ଛୋଟ ପ୍ୟାକେଟ୍ର ଗୋଟେ ଲୁଣ କିଣି ସାରିଲା ପରେ କ'ଣ କରିବେ ନା, ସେଇ ଯେଉଁ ଲୁଣ ପୁଡ଼ିଆ ଥିବ, ସେଇ ଲୁଣ ପୁଡ଼ିଆରେ କ'ଣ କରିବେ ନା, ଟିକେ ନୂଆ ସଲ୍ଟ ମିଶାଇବେ, କିଛି ନୂଆ ସଲ୍ଟ ସେଇଥିରେ ମିଶାଇବେ, କିଛି ନୂଆ ଲୁଣ ସେଥିରେ ମିଶାଇବେ। କ'ଣ ପାଇଁ କହୁଛି ନା, ଯେତେବେଳକୁ ଆପଣ କିଛି ପଇସା ରଖିଛନ୍ତି ଏବଂ ଯେତେବେଳକୁ ସେଇଥିରେ ଆପଣ ଆଉ କିଛି ପଇସା ମିଶାଉଛନ୍ତି, ଆପଣଙ୍କର ପଇସାର ସମୃଦ୍ଧି ହେଉଛି ନା ନାହିଁ? ଏକ୍ଜାକ୍ଟଲି ଆପଣ କ'ଣ ଚିନ୍ତା କରୁଛନ୍ତି ନା, ଏଇ ଲୁଣର ପ୍ରତିଟି କଣିକା ହେଉଛି ପଇସା, ଏବଂ ଯେତେବେଳକୁ ଆପଣ ତା ଭିତରେ ଆଉ କିଛି ଲୁଣ ନେଇକି ଆଡ଼୍ କରୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡକୁ କ'ଣ ଗଲା ନା, ମୋର ପଇସାର ପ୍ରାଚୁର୍ଯ୍ୟ ବଢ଼ୁଛି। ଯେତେବେଳକୁ ଆପଣ ସେଇ ଲୁଣ ପୁଡ଼ିଆରେ କିଛି ଲୁଣ ନେଇକିନା ପ୍ରତି ଶୁକ୍ରବାର ଦିନ ମିଶାଉଛନ୍ତି, ତାହେଲେ କ'ଣ ହେଉଛି ନା, ଆପଣ ଜାଣୁଛନ୍ତି ଆପଣଙ୍କର ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି ମ୍ୟାନିଫେଷ୍ଟ କ'ଣ ହେଉଛି ନା, ମୁଁ ହେଉଛି ୟା ଭିତରେ ଆଉ ପଇସା ଆଡ଼୍ କରୁଛି, ମୁଁ ୟା ଭିତରେ ଆଉ ପଇସା ପୁରଉଛି, ମୁଁ ଏଇଥିରେ ଆହୁରି ପ୍ରାଚୁର୍ଯ୍ୟ, ଆହୁରି ସମୃଦ୍ଧି ମୋର ବଢ଼ୁଛି। ଏମିତି କରିକି ଯେତେବେଳେ ଏଇ ପ୍ରୋସେସ୍ ଆପଣ ପ୍ରତି ସପ୍ତାହକୁ ସପ୍ତାହ ଫଲୋ କରୁଥିବେ, ତେବେ ଜାଣିବେ କି ଏଇ ପ୍ରୋସେସ୍ ହିଁ ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବ ଆପଣଙ୍କର ମାଇଣ୍ଡରେ କି ମୋ ପାଖକୁ ପଇସା ଆସୁଛି, ମୋ ପାଖକୁ ପଇସା ଆସୁଛି, ପ୍ରତି ସପ୍ତାହକୁ ସପ୍ତାହ ମୋ ପଇସାର ସମୃଦ୍ଧି ହେଉଛି। ତେବେ ଏଇ ପ୍ରୋସେସ୍ ଫଲୋ କରି ଯେତେବେଳେ ଆପଣ ପୁରା 1 ଇୟର୍, ପୁରା ଗୋଟେ ବର୍ଷ ଯେତେବେଳକୁ ଆପଣ ଏଇଭଳି ଫଲୋ କରୁଛନ୍ତି, ଜାଣିବେ କି ଯେଉଁ ପର୍ଟିକୁଲାର ଆମାଉଣ୍ଟ ଆପଣ ବର୍ଷ ଆରମ୍ଭରେ କିମ୍ବା ଫାର୍ଷ୍ଟ ଦିନ ଯେଉଁ ମ୍ୟାନିଫେଷ୍ଟ କରିଥିଲେ କି "I attract ₹1 crore" କିମ୍ବା "I attract ₹100 crore", ଦେଖିବେ ସେ ପଇସା ନିଶ୍ଚୟ ଆପଣଙ୍କର ସେଇଠି ଆସିଯାଇଥିବ। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଟେକ୍ନିକକୁ କେବଳ ଧନୀ ଲୋକମାନେ ଫଲୋ କରିବେ। କ'ଣ ପାଇଁ ନା ଗରିବ ଲୋକମାନଙ୍କୁ ଏଇ ଟେକ୍ନିକ୍ ଉପରେ ବିଶ୍ୱାସ ହେବ ନାହିଁ। ଗରିବ ଲୋକ କ'ଣ ଚିନ୍ତା କରେ ନା, ମୁଁ ମୋର ବାହୁ ବଳ, ମୋର ଶ୍ରମ ବଳରେ, ମୋର ଫିଜିକାଲ ଶକ୍ତି ଦ୍ୱାରା ମୁଁ ଯାହା କରିପାରିବି, ସିଏ ହେଉଛି ପ୍ରକୃତ ପଇସା। ଧନୀ ଲୋକ କ'ଣ ଚିନ୍ତା କରେ ନା, ମୁଁ କ'ଣ ସ୍ମାର୍ଟ ୱାର୍କ ଲଗେଇବି, ମୁଁ ଏମିତି କ'ଣ ଚୁଟକି ମାରିକି ଗୋଟେ ଆଇଡ଼ିଆ ଲଗେଇବି, ସେ ଆଇଡ଼ିଆ ହିଁ ମୋର ପଇସା ଜେନେରେଟ୍ କରିବାରେ ହେଲ୍ପ କରିବ। ତେବେ ଆପଣଙ୍କର ପଜିଟିଭ ବିଲିଭ ନିଶ୍ଚୟ ଗୋଟେ ଗରିବ ଲୋକର ପଜିଟିଭ ବିଲିଭ ଠାରୁ ଅଧିକ ହେବ। କ'ଣ ପାଇଁ ନା ଗରିବ ଲୋକ ଯେତେ ବି ହାର୍ଡୱାର୍କ କରିସାରୁ, ହାର୍ଡୱାର୍କ କଲା ପରେ କ'ଣ ଚିନ୍ତା କରିବ ନା, ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ମୋ ପାଖକୁ ପଇସା ଆସୁନି। କ'ଣ ପାଇଁ ନା ତୁ ପରିଶ୍ରମ ବଳରେ କେବେ ତୁ କୋଟିପତି ହେଇପାରିବୁନି। କ'ଣ ପାଇଁ ନା ଲକ୍ଷ୍ମୀ ଏମିତି ନୁହନ୍ତି କି ଆପଣ ଲଟେରୀ କାଟିଦେବେ ଆଉ ଆପଣଙ୍କ ଘରକୁ ରାତି ଅଧିଆ ଧାଇଁ ଆସିବେ। ଲକ୍ଷ୍ମୀ ଗୋଟେ ଏମିତି ଜିନିଷ ଯାହାକୁ ଆମକୁ ଆଣିବାକୁ ପଡ଼େ, ସିଏ ବି କୋଉ ଥ୍ରୁରୁ ନା କିଛି ଗୋଟେ ମାଧ୍ୟମ, କିଛି ଗୋଟେ ପ୍ରୋସେସ୍, କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ରଖିକି ତାକୁ ଫଲୋ କରିବାକୁ ପଡ଼ିବ। ସୋ ଯଦି ଆପଣ ଏଇ ଟେକ୍ନିକକୁ ଲଙ୍ଗ ଟାଇମ୍ ପାଇଁ ଫଲୋ କରୁଛନ୍ତି, ଆଉ ଯଦି ଆପଣଙ୍କର 1 ଇୟର୍ ଭିତରେ ଯେଉଁ ଆପଣ ଟାର୍ଗେଟ୍ ରଖିଥିବେ ଯଦି ଫୁଲଫିଲ୍ ହେଇଗଲା, ନେକ୍ସଟ ପୁଣି ଆଉ ଥରେ ସେମ୍ ପ୍ରୋସେସ୍କୁ ଫର୍ ନେକ୍ସଟ ଇୟର୍ ଆଉ ଆମାଉଣ୍ଟ ବଢ଼ାନ୍ତୁ ଏବଂ ସେଇ ଆମାଉଣ୍ଟକୁ ଧରିକି ପୁଣି ମ୍ୟାନିଫେଷ୍ଟ କରନ୍ତୁ ଏବଂ ସେଇଟା ପୁରା ନେକ୍ସଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓ ବନେଇ ସାରିଲା ପରେ କିଛି ଲୋକ କମେଣ୍ଟରେ ପଚାରିବେ, "ସାର୍, ଏଇଟା କ'ଣ ସତରେ କାମ କରିବ କି? ସାର୍, ୟାର ଜଷ୍ଟିଫିକେସନ୍ କ'ଣ?" ଆଉ କିଛି ଲୋକ ତ ଗାଳି ବି ଦେବେ କି ଲୋକଙ୍କୁ ତୁ ବୋକା ବନଉଛୁ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି କି ଯଦି ମୁଁ କାହାକୁ ବୋକା ସତରେ ବି ବନଉଛି ଆଣ୍ଡ ଯଦି ମୁଁ କାହାକୁ ବୋକା ବନେଇକି ତାର ମାଇଣ୍ଡକୁ ପଜିଟିଭ କରିଦେଉଛି ଏବଂ ତାର ପଜିଟିଭ ଷ୍ଟେଟ୍ ଅଫ୍ ମାଇଣ୍ଡରୁ ମ୍ୟାନିଫେଷ୍ଟ କରେଇକି ଯଦି ପ୍ରକୃତରେ ତା ଘରକୁ ମୁଁ 1 କୋଟି ଟଙ୍କା ପହଞ୍ଚେଇ ଦେଇପାରିଲି, ତାହେଲେ ତେବେ ଜାଣନ୍ତୁ ଟେକ୍ନିକ୍ ନିଶ୍ଚୟ କାମ କରେ। ଏବଂ ମୁଁ କେବଳ ପ୍ରୁଭେନ୍ ଟେକ୍ନିକ୍ ଆଣ୍ଡ ଯେଉଁଟା ମୁଁ ମୋ ଲାଇଫ୍ରେ ଏବଂ ମୋର ଫ୍ରେଣ୍ଡସ୍ମାନଙ୍କ ଲାଇଫ୍ରେ ଆପ୍ଲାଏ କଲା ପରେ ସକ୍ସେସ୍ ପାଇଥାଏ, ସେଇ ଟେକ୍ନିକ୍ ଉପରେ ହିଁ ମୁଁ ଆପଣଙ୍କୁ ଆଇଡ଼ିଆ ଦିଏ। କେବେ ହେଲେ ବି ଯେଉଁ ଟେକ୍ନିକ୍ର ଯଥାର୍ଥତା ନଥାଏ କିମ୍ବା ମୁଁ କେବେ ହେଲେ କୌଣସି ମନଗଢ଼ା ଟେକ୍ନିକ୍ ଆସି ଆପଣଙ୍କ ସହିତ ସେୟାର କରେ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ଆପଣଙ୍କର ଯେତେ ଗରିବ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ବର୍ଷ ଭିତରେ ତାଙ୍କୁ ମଧ୍ୟ ଧନୀ ବନାନ୍ତୁ ଏବଂ ଆପଣ ମଧ୍ୟ ଧନୀ ହୁଅନ୍ତୁ। କମେଣ୍ଟ କରିବାକୁ ଭୁଲିବେନି ଭିଡ଼ିଓ ଏଣ୍ଡରେ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।